ସାବଧାନ ରାକ୍ଷସ, ବୃଥା ବାକ୍ୟାଳାପ ନ କର ମୋ ଆଗେ। ଯେଉଁ ସତୀ ସୀତାର ପ୍ରତିଭା ବିକାଶିତ ଏ ସାରା ଜଗତରେ, ଯାହାଙ୍କର ପ୍ରାଣପତି ତୈଲକ ଠାକୁର ପ୍ରଭୁ ରାମଚନ୍ଦ୍ର, ତୁ ପାପିଷ୍ଠ ଏପରି ତୁଚ୍ଛ ବାକ୍ୟ ପ୍ରୟୋଗ କରୁଛୁ। ଛି ଛି, ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ କୁକର୍ମ ପଥରେ ଗତି କରଣ କରୁଛି। ଦୟାକରି ଛାଡ଼ିଦିଅ ମତେ।
ଛାଡ଼ିଦେବି? ନାଇଁ ନାଇଁ ନାଇଁ। ବେଶ କଥା କହି ଶିଖିଛୁ ଜାନକୀ, ଯଦି ଅଛି ଭଲ ଦଶା, ବାକ୍ୟରେ ମୋର ହୁଅନ୍ତୁ ସ୍ୱୀକୃତ। ନଚେତ କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ଲୁଟିଗଲେ ମଧ୍ୟ ଏ ଦଶଗ୍ରୀବ ହସ୍ତରୁ ମୁକ୍ତି ପାଇବା ସୁସାଧ୍ୟ ମାତ୍ର। ପୃଥିବୀରେ ନାହିଁ କାର ଶକ୍ତି ଯେ ଦଶାନନ ହସ୍ତରୁ ତୋତେ ରକ୍ଷା କରିବ।
ପ୍ରଭୁ ହେ, ପ୍ରଭୁ ହେ, ବିପଦ ବାନ୍ଧବ ଦୀନ ଦୈତାରୀ, ଏ ଦୁଃଖିନୀର ଡାକ କଣ କର୍ଣ୍ଣବଳରେ ପ୍ରବେଶ କରିନି ପ୍ରଭୁ? ହେ ଦୟାମୟ, ଦୟାକର ଏ ମହା ବିପଦ, ନଚେତ ବିପଦ ଭଞ୍ଜନ ନାମେ ଲାଗିବ କଳଙ୍କ।
ବିପଦ ଭଞ୍ଜନ ସିଏ ମୋର ଆଜ୍ଞାକାରୀ। 33 କୋଟି ଦେବତା କରିଛନ୍ତି ଦାସତ୍ୱ ଗ୍ରହଣ। ସୀତା ଯେତେ ବୁଝାଇଲେ ମଧ୍ୟ ବାକ୍ୟରେ ମୋର ନୟନ ସ୍ୱୀକୃତ। ଆରେ କିଏ ଅଛ ରେ? ଆଚ୍ଛା ସେନାପତି, ଆଉ କେବଳ ସେ ଅସାଧ୍ୟ ମହିରେ ଥିଲେ ଶତ୍ରୁ ରାମ ଲକ୍ଷ୍ମଣ। ସୂର୍ପଣଖା ଅପମାନେ ଧରି ଯଦି ବେଶ ହରଣ କରି ଆଣିଲି ତା ସୀତା ସୁନ୍ଦରୀକୁ। ଏଣିକି ଆଉ କି ଭାବନା? ଆରେ କିଏ ଅଛ ରେ ବାର୍ତ୍ତାବହ ଦଳ? ଏହି ସୀତା ସୁନ୍ଦରୀକୁ ନେଇ ଅଶୋକ ବନରେ ଜଗିଥିବ ରହି।